ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ ପାନ ଦୋକାନୀ। ଜମି ଦେବା ନାଁରେ ହୋଇଛି ଲକ୍ଷ ଲକ୍ଷ ଟଙ୍କା ହଡପ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ କୁଳିଗଡ଼ି ଗ୍ରାମରେ। ଗ୍ରାମର ପାନ ଦୋକାନୀ ନିରଞ୍ଜନ ରାଉତ ବିଭିନ୍ନ ଅଞ୍ଚଳରେ ଜମି କିଣାବିକା କରିବାରେ ବେଶ୍ ପରିଚିତ ଥିଲେ। ଏହି ପରିଚୟକୁ ଆଧାର କରି ନିରଞ୍ଜନ କୁଳିଗଡ଼ି ଓ ଆଖପାଖ ଅଞ୍ଚଳର ଅଧିକାଂଶ ଲୋକଙ୍କ ପାଖରୁ ଜମି ଦେବା ପ୍ରତିଶ୍ରୁତି ଦେଇ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଟଙ୍କା ବିଭିନ୍ନ ସମୟରେ ସବୁ ନେଇଛନ୍ତି। 10 ତାରିଖ ଭିତରେ ଧରନ୍ତୁ ମୋ ପାଖରୁ ସେ 1,60,000 ଟଙ୍କା ନେଇଛନ୍ତି। ନେଇସାରିଲା ପରେ 4 ତାରିଖ ଦିନ ନେଲେ, 10 ତାରିଖ ଦିନ ଉଭାନ ହେଇଗଲେ। ଜମିକି ଜମି ନାହିଁ, ଅନ୍ୟ ଲୋକକୁ ଦେଲେ। ଦୁଇଟି ପଞ୍ଚାୟତର ସରପଞ୍ଚ ଅଧିକାରୀ ରହିକି 350 ଲୋକ 3:30 ବେଳେ ବସିକି ଡିସାଇଡ୍ କଲେ ଯେ 20 ତାରିଖ ଦିନ ଯାହା ପାଖରୁ ଯାହା ଟଙ୍କା ଆଣିଛନ୍ତି ସମସ୍ତ ଟଙ୍କା ପରିଶୋଧ କରିବେ। ସେ 60 ଲକ୍ଷର କଥା ହେଇଥିଲା, 60 ଲକ୍ଷରୁ ଅଧା ଟଙ୍କା 30 ଲକ୍ଷ ଦେବେ, ପୁଣି ସେକେଣ୍ଡ ପର୍ଯ୍ୟାୟରେ ସେ ସମସ୍ତ ଟଙ୍କା ଦେବେ। ସେ 30 ତାରିଖ ଦେବା ପୂର୍ବରୁ ଆଜି ନା 20 ତାରିଖ ଦେବା ପୂର୍ବରୁ ଆଜି 20 ତାରିଖ, ଆଜି 21 ତାରିଖ ଦିନ ସମସ୍ତ ଗ୍ରାମବାସୀମାନେ ଆସିଛନ୍ତି। ତା ଘର ପାଖାପାଖି ଲୋକମାନଙ୍କୁ ଜମି ଦେବ, ଟଙ୍କା ଦେବ ବୋଲି କହିକି ସବୁ ସେ ନେଇଛି, ଟଙ୍କା ନେଇଛି। କିନ୍ତୁ ଆଜି 21 ତାରିଖ ଦିନ ଆମେ ଆଜି ଥାନାରେ ଦ୍ୱାରସ୍ଥ ହେଲୁ। ସରପଞ୍ଚକୁ ମଧ୍ୟ ଜଣାଇଛନ୍ତି, ସରପଞ୍ଚ ଆସିକି ଏଠି ପହଞ୍ଚିବେ। ସେ ଏପର୍ଯ୍ୟନ୍ତ ଗୋଟେ ଟଙ୍କା ଦେଇନି ଏବଂ ତାଙ୍କ ଘର ତାଟି ଚାବି ପକେଇକି ବୁଢ଼ା ବୁଢ଼ୀ 2 ଜଣଙ୍କୁ ଛାଡ଼ି ଦେଇକି ସେ ବର୍ତ୍ତମାନ ଉଭାନ ହେଇଯାଇଛନ୍ତି।
ନିରଞ୍ଜନ ଜମି ଦେଇ ନପାରିବାରୁ ଟଙ୍କା ଫେରାଇବାର ପ୍ରତିଶ୍ରୁତି ଦେଇଥିଲେ। ଏନେଇ ସ୍ଥାନୀୟ ଦୁଇଟି ପଞ୍ଚାୟତର ସରପଞ୍ଚ ଓ ଭଦ୍ରବ୍ୟକ୍ତିଙ୍କ ସମ୍ମୁଖରେ ଏହି ବ୍ୟକ୍ତିମାନଙ୍କୁ ଗତକାଲି 30 ଲକ୍ଷ ଟଙ୍କା ଫେରସ୍ତ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଗତକାଲି ଟଙ୍କା ଫେରସ୍ତ ପାଇବାକୁ ଥିବା ବ୍ୟକ୍ତିମାନେ ନିରଞ୍ଜନଙ୍କ ଘରକୁ ଯାଇଥିଲେ ହେଁ ତାଙ୍କ ଘରେ ତାଲା ଝୁଲୁଥିବାର ଦେଖି ଅଭିଯୋଗକାରୀମାନେ ଫେରି ଆସିଥିଲେ। ଏହାର ନ୍ୟାୟ ପାଇଁ ଆଜି ଅଭିଯୋଗକାରୀ ବାସନ୍ତୀ ବାରିକ, ଶ୍ରୀକାନ୍ତ ମହାରଣା, ବିଶ୍ୱନାଥ ସାମଲ, ଲକ୍ଷ୍ମୀଧର ବାରିକ, ଉମାକାନ୍ତ ମହାନ୍ତି, କପିଲ ସାମଲ, ଗଦାଧର ରାଓ, ବନମାଳୀ ବାରିକ, ନିରଞ୍ଜନ ବାରିକ, କୈଳାସ ଚନ୍ଦ୍ର ରାଉତ, ଶରତ ବାରିକ, ତିଳୋତ୍ତମା ମହାନ୍ତି, କୌଶଲ୍ୟା ବାରିକ, ଶୁଭଶ୍ରୀ ରାଉତ, ଦୟାନିଧି ବାରିକ ପ୍ରମୁଖ ଉପସ୍ଥିତ ରହି ନୀଳଗିରି ଥାନାରେ ଲିଖିତ ଏତଲା ଦେଇଥିବା ଜଣାଯାଇଛି। ଏନେଇ ନୀଳଗିରି ଥାନା ଆଇଆଇସି ତଦନ୍ତ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସାଧାରଣ ଜଣେ ପାନ ଦୋକାନୀଙ୍କର ଏତେ ବଡ଼ ଠକେଇ ପଛରେ ଆଉ କାହାର ହାତ ଥାଇପାରେ ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
ବର୍ଷକୁ ଉର୍ଦ୍ଧ୍ୱ ହେଲାଣି, ଜଣେ ପଇସା ନେଇକି ଫେରାର ହେଇଯାଇଛି।
ନିରଞ୍ଜନ ରାଉତ।
ଆଉ ତାପରେ ଆମେ ବାରମ୍ବାର ଥାନାକୁ ଆସିଲା ପରେ ଯିଏ କହୁଛନ୍ତି ଏ ବାବୁ କତିକି ଯାଅ, ସେ ବାବୁକୁ, ସେ ବାବୁ କତିକି ଯାଅ, କିନ୍ତୁ ଆମକୁ ନ୍ୟାୟ ମିଳୁନାହିଁ। କିନ୍ତୁ ଆମେ କେମିତି ନ୍ୟାୟ ପାଇବା, ଆମକୁ ଗୋଟେ କିଛି ଗୋଟେ ବାଟ ଦରକାର।
କ'ଣ କହୁଛନ୍ତି ଆଇଆଇସି, କ'ଣ କହୁଛନ୍ତି?
ଆମେ କେସ୍ଟା ନେଇପାରିବେନି, ସେ ତ ଆମେ ତାକୁ ଆଣିକି ଧରିକି ଦିଅ, ସେ ଯାଅ ସେଠି ଥାନାକୁ ଦିଅ। ଆମେ କାଗଜ ଦେଲା ବେଳକୁ, ଥାନାର ଏତଲା ଦେଲା ବେଳକୁ ଏ ବାବୁ କହୁଛନ୍ତି ସେ ବାବୁକୁ ଦିଅ, ସେ ବାବୁ କହୁଛନ୍ତି ଏ ବାବୁକୁ ଦିଅ। ଆମେ କେଉଁଠିକି ନ୍ୟାୟ ପାଇଁ ଯିବା? ଆଉ
ଆମେ ଏ କେସ୍ ତ ଗ୍ରହଣ କରିନୁ, ତମେ ଜଗଦେବ ପରା ଏ କେସ୍ ଗ୍ରହଣ କରିଥିଲ, ତମେ ଜଗଦେବ କତିକି ଯାଅ। ଜଗଦେବ ଜୟସିଂ ସାର୍ କତିକି ଯାଅ।
ଜଗଦେବ ନୁହେଁ, ଜୟସିଂ ସାର୍।
ଜୟସିଂ ସାର୍ ଦେଖିଲା ବେଳକୁ ସେ ନା ରହୁନାହାନ୍ତି, ସେ ପଠଉଛନ୍ତି ତମେ ଏଠିକି ଯାଅ, ଏ ଫାଣ୍ଡିକି ଯାଅ, ଏଇଭଳିଆ ସବୁ ଚାଲିଛି। ତେଣୁ ଆମେ ଆସିଥିଲୁ ଏଠି ନ୍ୟାୟ ନେବା ପାଇଁ। ଯଦି ପ୍ରକୃତରେ ନ୍ୟାୟ ନ ମିଳିବ ତାହେଲେ ଆମେ ସମସ୍ତେ ଆସି ଏଠି ଆମେ ଆତ୍ମହତ୍ୟା କରିବୁ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।